ରାଜ୍ୟରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଚାଷୀ ଧାନ ରଖି ଋଣ ବୋଝରେ ସଢ଼ୁଛନ୍ତି। ୩୦୦ ୟୁନିଟ୍ ବିଜୁଳି ଛାଡ଼ ପାଇଁ ନିର୍ବାଚନ ପ୍ରତିଶ୍ରୁତି ବଦଳରେ ସ୍ମାର୍ଟମିଟର ନାଁରେ ବିଦ୍ୟୁତ୍ ଖାଉଟିଙ୍କୁ ଶୋଷଣ କରୁଛନ୍ତି। ମନରେଗା ଯୋଜନାର ପୁନଃ ପ୍ରଚଳନ ନ ହେଲେ ଦାଦନ ବଢ଼ିବ। ଏସବୁ ଦାବି ନେଇ କଂଗ୍ରେସ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧାରେ ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ନେତା ସରକାରଙ୍କୁ ଘେରିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଶିଶିର ପରିଡ଼ା, ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସ୍ୱାଗତିକା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଜେପି ସରକାର ଚାଷୀଙ୍କ ପାଇଁ ଶୋଇ ପଡ଼ିଛି ବୋଲି କଟାକ୍ଷ କରିଛନ୍ତି। ଚାଷୀଙ୍କ ଦୁଃଖ ନ ଶୁଣିଲେ କଂଗ୍ରେସ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଦଳ କହିଛି।
ପ୍ରଥମ କଥାଟି ହେଉଛି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଯୋଜନା, ଏହାକୁ ଏକ ଆଇନ ସମ୍ମତ ବ୍ୟବସ୍ଥା ହେଇଥିଲା, ତାକୁ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ପୁଣି ସମ୍ବିଧାନ ଭିତରକୁ ଅଣାଯାଉ ଏବଂ ତାକୁ ଯାହା ଯେଉଁଭଳି ଭାବରେ ଥିଲା ଅପରିବର୍ତ୍ତିତ କରିକି ସେ 100 ଦିନର ଗ୍ୟାରେଣ୍ଟି, ନହେଲେ କାମ ନଦେଲେ ତାଙ୍କୁ ଭତ୍ତା, ଏ ବ୍ୟବସ୍ଥାକୁ ପୁନର୍ପ୍ରଚଳନ କରାଯାଉ, ସେ ବିଲ୍କୁ ପୁନର୍ବାର ଫେରାଇ ଅଣାଯାଉ।